Fibre, muscle fibre, fibre word ଆସିଲା ମାନେ ମସଲ୍ ଫାଇବର, ମାଂସପେଶୀକୁ ଯିଏ ଯୋଡ଼ିକି ରଖିଥାଏ ମସଲ୍ ଫାଇବର। ଆଲଜିଆ ମାନେ ପେନ୍, ମସଲ୍ ଫାଇବରରେ ପେନ୍ ହେଇଥିବା। ହୋଲ୍ ବଡ଼ିରେ, ପୁରା ଶରୀରରେ ପେସେଣ୍ଟ ଯନ୍ତ୍ରଣା ଉପଭୋଗ କରେ। ସେ ଜିନିଷଟା ଆମର କ'ଣ ନା, ବେଳେବେଳେ ପେସେଣ୍ଟ ଆସିକି କହିବ ମୋ କାନ୍ଧରେ ବି ପେନ୍ ହେଉଛି, ହାତରେ ବି ପେନ୍ ହେଉଛି, ଏଲବୋରେ ବି ପେନ୍ ହେଇଥାଏ, ଆଉ ବେକ ପଛଆଡ଼େ ପ୍ଲସ୍ ଆପଣଙ୍କର ମୁଣ୍ଡ ତଳେ ମୁଣ୍ଡ ବିନ୍ଧା ବି ଏଥିରେ ହେଇଥାଏ, ଆଣ୍ଠୁ ଗଣ୍ଠି ବାତ ଭଳିଆ ଆଣ୍ଠୁ ପେନ୍ ବି ହେଇଥାଏ, ଗୋଇଠି ପେନ୍ ବି ହେଇଥାଏ। ଆଉ ଆମେ ସେଥିପାଇଁକି ଜାଣିବା ଯେ ଏଇଟା ଫାଇବ୍ରୋମ୍ୟାଏଲଜିଆ ହେଇଛି। ପ୍ରଥମ ଲକ୍ଷଣ ହେଉଛି ପେନ୍ ଆଣ୍ଡ ଷ୍ଟିଫନେସ୍। ଫୁଲ୍ ବଡ଼ିରେ ପେନ୍ ହେବ ଆଉ ଷ୍ଟିଫନେସ୍, ମସଲ୍ ଷ୍ଟିଫ୍ ରହିବ। ମସଲ୍ ଷ୍ଟିଫ୍ କ'ଣ? ଆମେ ତାକୁ କାଫ୍ ମସଲ୍ରେ ଷ୍ଟିଫ୍ ହେବ। କାଫ୍ ମସଲ୍ ଆମ ପେଣ୍ଡାରେ, ଜଙ୍ଘରେ ଆଉ ବେକରେ ଏ ମସଲ୍ ଗୁଡ଼ା ତାକୁ ଷ୍ଟିଫ୍ ଲାଗିବ ଆଉ ପେନ୍, ସାରା ବଡ଼ିରେ ପେନ୍ ହେଉଥିବ। ସେକେଣ୍ଡ ହେଉଛି ଫାଟିଗ୍, ମସଲ୍ ଫାଟିଗ୍ ରହିବ, ଟାୟାର୍ଡ଼ନେସ୍ ରହିବ, ତାକୁ ଥକା, ପେସେଣ୍ଟକୁ ଥକା ଲାଗିବ ଯେ ସେ କିଛି କାମ କରିବାକୁ ଇଚ୍ଛା ବି ହେବ ନାହିଁ। ତୃତୀୟରେ ଆମର ଆସିବ irritable bowel syndrome. Irritable bowel syndrome କ'ଣ? ପେସେଣ୍ଟକୁ ବାରମ୍ବାର ଲାଟ୍ରିନ୍ ଲାଗିବ, ପେଟରେ ଯନ୍ତ୍ରଣା ହେବ, ପେଟରେ ଲାଗିବ କି ହଁ କିଛି ଗୋଟେ ଅଛି, ଏସିଡ଼ିଟି ହେଲା କି, କିଛି ପ୍ରୋବ୍ଲେମ୍ ଅଛି କି, ଏଭଳିଆ ବି ଲାଗିବ। ଆଉ ଏଥିରେ ସିଭିଅର୍ ହେଡ଼େକ୍ ହୁଏ, ମୁଣ୍ଡ ବ୍ୟଥା ହୁଏ, ଆଉ ଏମିତିକି ବାନ୍ତି ବି ଲାଗେ ଅର୍ ଡିଜିନେସ୍ ଲାଗେ, ମାନେ କେମିତିକି ଭୋମିଟିଂ ଆସୁଛି କିନ୍ତୁ ହେଉନି, ଏଭଳିଆ ବି ଲାଗେ। ଏଇଟା ମହିଳାମାନଙ୍କୁ ଅଧିକା ହୁଏ ପୁରୁଷମାନଙ୍କ ତୁଳନାରେ। କ'ଣ ପ୍ରୋବ୍ଲେମ୍ ହୁଏ ନା, ଆମ ମେନ୍ଷ୍ଟ୍ରୁଆଲ୍ ସାଇକେଲ୍, ଯେମିତିକି ପିରିୟଡ଼୍ସ ଚାଲିଲା ବେଳେ ଆମକୁ ପେନ୍ ହେଇଥାଏ, ଜଏଣ୍ଟ ପେନ୍ ବି ହେଇଥାଏ। ସେ ସମୟରେ ଆମକୁ ଲାଗେ କି ପିରିୟଡ଼୍ସ ପ୍ରୋବ୍ଲେମ୍ ହେଉଛି, ନାହିଁ, ସେଇ ଫାଇବ୍ରୋମ୍ୟାଏଲଜିଆ ପେନ୍ ବି ତା ଦେହରେ ହେଇଥାଏ। ଏଥିରେ କନସେନ୍ଟ୍ରେସନ୍ ବି ଲୁଜ୍ ହୁଏ ଆଉ ମେଣ୍ଟାଲ କଣ୍ଡିସନ୍ ବି ଠିକ୍ ରୁହେ ନାହିଁ। ଏଥିରେ ବହୁତ ମୁଡ଼୍ ସୁଇଙ୍ଗ ବି ହୁଏ। ମୁଡ଼୍ ସୁଇଙ୍ଗ କ'ଣ? ଆପଣ ମାନେ ଏବେ ଏଇଟା ଭଲ ଲାଗୁଛି, ତା ପର ମୁହୂର୍ତ୍ତରେ ଏଇଟା ଭଲ ଲାଗିବ ନାହିଁ, ଏ ପ୍ରକାର ବି ଜିନିଷ ହୁଏ। ଆଉ କନଫ୍ୟୁଜନ୍ ବି ହୁଏ, ବହୁତ ସ୍ଲରିଂ ଭଏସ୍ ବି ହୁଏ। କଥାବାର୍ତ୍ତା କଲାବେଳେ ପାଟି ଅଟକିଯିବ, କଥା ରହିଯିବ କି ନା କଥାବାର୍ତ୍ତା ହେବାକୁ ଇଚ୍ଛା ନାହିଁ। ଆଉ ଏମିତିକି ଏଇଟା ଏନଭାରମେଣ୍ଟାଲ ବି ହୁଏ ଆଉ ସାଇକୋଲୋଜିକାଲ ବି ହୁଏ। ଷ୍ଟ୍ରେସ୍ ୟାର ମୁଖ୍ୟ କାରଣ। ଷ୍ଟ୍ରେସ୍ ହେଲେ ୟାର ଲକ୍ଷଣ ବେଶୀ ଦେଖାଯାଏ, ବେଶୀ ଜଏଣ୍ଟ ପେନ୍ ହେବ, ବେଶୀ ମସଲ୍ ପେନ୍ ହେବ, ଏଗୁଡ଼ା ବି ହେଇଥାଏ। ଏହାର କାରଣ ହେଉଛି, ଯେମିତିକି ମୁଁ କହିଲି ଆପଣଙ୍କୁ, ଇରିଟେବୁଲ୍ ବାୱେଲ୍ ସିଣ୍ଡ୍ରୋମ୍, ତାର କାରଣ ହେଉଛି ଆମକୁ ଏସିଡ଼ିଟି ହେଲା, କୌଣସି ଯେମିତିକି ଲୋକ ଅରୁଆ ଭାତ ଖାଇଲେ ତାକୁ ଏସିଡ଼ିଟି ହେଇଯାଏ, କି ବିରି ଖାଇଲେ ତାକୁ ଏସିଡ଼ିଟି ହେଇଯାଏ। ସେ ଜିନିଷ ଆମକୁ ଏସିଡ଼ିଟି ହେଲେ ଏଇଟା ଏ କଣ୍ଡିସନଟା ବହୁତ ଫ୍ରିକ୍ୱେଣ୍ଟଲି ଦେଖାଯାଏ। ଆମକୁ ପ୍ରୋବ୍ଲେମ୍ ହେଲା, କିଛି ଷ୍ଟୋମାକ୍ ଏକ ହେଲା, କିଛି କୌଣସି ଜିନିଷ ହେଲା ଯେଉଁଥିରେ କି ଆମକୁ ଲାଗେ କି ବାରମ୍ବାର ଆମେ ବାଥରୁମ୍ ଯିବା କି, ତା ଦ୍ୱାରା ଆମର କ'ଣ ହୁଏ, ମସଲ୍ ଷ୍ଟିଫ୍ ହେବାକୁ ଲାଗେ, ଆମେ ହାଇପର ହୁଅନ୍ତି ଆଉ ଆମ ମସଲ୍ ଷ୍ଟିଫ୍ ହେବାକୁ ଲାଗେ। ବାକି ହେଲା ଆମର ଷ୍ଟିଫନେସ୍ ଯେଉଁ ଜିନିଷଟା, ଆମେ ବର୍ଷାରେ ଟିକେ ଓଦା ହେଇଗଲେ ଆମର ମସଲ୍ ଷ୍ଟିଫ୍ କରିଗଲା। କିଛି ଜଣ ଥଣ୍ଡା ଜାଗାକୁ ପଳେଇଲେ କି ଥଣ୍ଡା ବେଶୀ ଆରମ୍ଭ ହେଇଗଲେ ଆମର ସାଙ୍ଗେ ସାଙ୍ଗେ ମସଲ୍ ଷ୍ଟିଫ୍ ହେଇଯିବ, ତାପରେ ଆମକୁ ବହୁତ କାଫି ସାରା ଜାଗାରେ ପେନ୍ ହେବାକୁ ଷ୍ଟାର୍ଟ ହେଇଯିବ। କିଛି ଲୋକଙ୍କୁ ହେଡ଼େକ୍ ହୁଏ, ବହୁତ ହେଡ଼େକ୍ ହେଲେ ତାଙ୍କୁ ଲାଗେ କି ହଁ ମାନେ ମୁଣ୍ଡ ବ୍ୟଥା ହେଉଛି, ମାଇଗ୍ରେନ୍ ହେଲା କି, ନାଇଁ ନାଇଁ, ଏଇଟା ତାଙ୍କର ଷ୍ଟ୍ରେସ୍ ଯୋଗୁରୁ ଏଇଟା ବହୁତ ବଢ଼ିଯାଏ। ଷ୍ଟ୍ରେସ୍ ହେଲେ ସେମାନଙ୍କର ମୁଣ୍ଡ ବ୍ୟଥା ପ୍ଲସ୍ ବାନ୍ତି ଲାଗିବା, ବାନ୍ତି କରିବା, ଏଗୁଡ଼ା ବି ହୁଏ। ହର୍ମୋନାଲ୍ ଚେଞ୍ଜେସ୍ ବି ୟା ଦେହରେ ହେଇଥାଏ। ଏଥିରେ କ'ଣ ହୁଏ, ଆମ ଭଲ କେମିକାଲ୍ସ ଗୁଡ଼ା କମିଯାଇ ଖରାପ କେମିକାଲ୍ସ ଗୁଡ଼ା ବେଶୀ ସିକ୍ରେଟ୍ ହୁଏ। ଆମେ ଷ୍ଟ୍ରେସ୍ରେ ଥାଆନ୍ତି ପ୍ଲସ୍ ଡିପ୍ରେସନ୍ରେ ଥାଆନ୍ତି, ତ ସେଥିପାଇଁ କି ଆମର ଯେଉଁ ଭଲ କେମିକାଲ୍ସ ଗୁଡ଼ା କମ୍ ହେଇ ଖରାପ କେମିକାଲ୍ସ ଗୁଡ଼ା ବେଶୀ ସିକ୍ରେଟ୍ ହୁଏ। ଆମର ବେଳେବେଳେ କ'ଣ ହୁଏ, କ୍ରନିକ୍ ଇଲନେସ୍, ଯେମିତିକି ରିଉମାଟଏଡ଼୍ ଆଥରାଇଟିସ୍, ବହୁତ ଦିନ ଯାକେ ଆପଣଙ୍କ ସେ ରୋଗରେ ଆପଣ ପୀଡ଼ିତ ଅଛନ୍ତି, ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ରୋଗରେ ପୀଡ଼ିତ ଅଛନ୍ତି, କି ଅଥବା ଆପଣ ବହୁତ ଦିନ ଯାକେ ବେଡ଼୍ ରିଡେନ୍ ଜିନିଷ, ମାନେ ଯେମିତିକି ଆପଣ ଆକ୍ସିଡେଣ୍ଟ ହେଉ କି ଅଲଗା କିଛି ହେଉ, ସେଥିପାଇଁ ବି କ୍ରୋନିକ୍ ଇଲନେସ୍ ଯୋଗୁରୁ ବି ଆପଣଙ୍କର ଫାଇବ୍ରୋମାଇଲଜିଆ ହେଇଥାଏ। ଏହାର ଡାଇଗ୍ନୋସିସ୍ ବହୁତ କଷ୍ଟ। ଆମେ ବ୍ଲଡ଼ ଟେଷ୍ଟ କରିପାରିବା। ୟା ପାଇଁ ଆମେ ଏକ୍ସରେ, MRI କଲେ ବି ଏହାର କିଛି ଏକ୍ସରେ, MRIରେ ବାହାରିବ ନାହିଁ। RA test କରିବା, CRP test କରିବା, CBC test କରିବା, ସେଥିରେ ବେଳେବେଳେ ବି କିଛି ବାହାରେ ନାହିଁ। ଯେହେତୁ ଏସବୁ ଜିନିଷକୁ ରେ କିଛି ଫ୍ରୁଟଫୁଲ୍ ହୁଏ ନାହିଁ, ତ ଆମେ ତାକୁ ଫାଇବ୍ରୋମାଇଲଜିଆ ବୋଲି ଜାଣନ୍ତି। ବେଳେବେଳେ ଲାଗେ କି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଯେମିତି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ହେଲା କି ରିଉମାଟଏଡ଼୍ ଆଥରାଇଟିସ୍ ହେଲା, ସେଟା ବି ହେଲେ ଏଇଟା କନଜିକ୍ୟୁଟିଭଲି ହେଇପାରିବ, ଏ ପେନ୍ ବି ହେଇଥାଏ। ଆଉ ଆମେ ଧର ଆକ୍ସିଡେଣ୍ଟ କେସ୍ ହେଲା, ହେମିପ୍ଲେଜିଆ ହେଲା। ହେମିପ୍ଲେଜିଆ କ'ଣ? ଆମକୁ ପାରାଲିସିସ୍ ହେଇଛି କି ଆପଣଙ୍କର ଆକ୍ସିଡେଣ୍ଟ ହେଇଛି, ସେଥିରେ ବି ପ୍ରୋଲଙ୍ଗ ସେଟ୍ରେ ବା ପରେ ଆମକୁ ଏମିତି ଜଏଣ୍ଟ ପେନ୍, ମସଲ୍ ପେନ୍ ହେଇଥାଏ। ତାକୁ ଆମେ ଫାଇବ୍ରୋମାଇଲଜିଆ ବୋଲି କୁହନ୍ତି। ଅଧିକା ଜାଗାରେ, ଗୋଟେରୁ ଅଧିକା ଜାଗାରେ ପେନ୍ ହେଲେ ଆମେ ତାକୁ ଫାଇବ୍ରୋମାଇଲଜିଆ ବୋଲି କହିପାରିବା। ଆମେ ୟାର ଟ୍ରିଟମେଣ୍ଟ ପ୍ରଥମେ ସିମ୍ପଟୋମାଟିକାଲି କରିବା। ସିମ୍ପଟୋମାଟିକାଲି କାରଣ କ'ଣ? ଲକ୍ଷଣ ଯେମିତି ଯେମିତି ଦେଖେଇବ। ଆପଣଙ୍କର ହେଡ଼େକ୍ ହେଉଛି, ଆମେ ହେଡ଼େକ୍ କ'ଣ ପାଇଁ ହେଉଛି ଜାଣିବାକୁ ଚେଷ୍ଟା କରିବା। ତାର ଟ୍ରିଟମେଣ୍ଟ କଲେ ଆମେ ସେଥିରୁ ଫ୍ରୁଟଫୁଲ୍ ହେବା। ବା ଇରିଟେବୁଲ୍ ବାୱେଲ୍ ସିଣ୍ଡ୍ରୋମ୍ ହେଉଛି, ଆମେ ଏଇ ଏଇ ଜିନିଷ ଖାଇବା ଆଭଏଡ଼ କରିବା, ଏଇଟା କରିବା ନାହିଁ, ନହେଲେ ଆମେ ଏସିଡ଼ିଟି ପାଇଁ କୌଣସି ମେଡ଼ିକେସନ୍ କରିବା, ତା ପାଇଁ ବି ଆମକୁ ଏଥିରୁ ରିଲିଫ୍ ମିଳିବ। ଆପଣଙ୍କର ପେନ୍ ଆଣ୍ଡ ଷ୍ଟିଫନେସ୍, ତା ପାଇଁ ଆମେ କିଛି ଟ୍ରିଟମେଣ୍ଟ କରିବା। କୌଣସି ଜାଗାରେ ଫୁଲା, ଜଏଣ୍ଟରେ ଫୁଲା, ଇଏ ସବୁ, ତା ପାଇଁ ବି ଆମେ ଆଣ୍ଟି ଇନଫ୍ଲାମେଟୋରୀ ଖାଇପାରିବା, ପେନ୍ କିଲର୍ ବି ଖାଇପାରିବା, ସେଥିରୁ ଆମକୁ ରିଲିଫ୍ ମିଳିବ। ଏଇଟା ଅରିଜିନାଲି ୟାର କିଛି ଟ୍ରିଟମେଣ୍ଟ ନାହିଁ। ଏହା ଟ୍ରିଟମେଣ୍ଟ ଲକ୍ଷଣ ଅନୁସାରେ ହେଇଥାଏ। ଯେତେବେଳେ ଲୋକମାନେ, ପେସେଣ୍ଟମାନେ ଯାଆନ୍ତି ସବୁ ଡକ୍ଟରମାନଙ୍କ ପାଖକୁ, ରିଉମାଟୋଲୋଜିଷ୍ଟ ପାଖକୁ, ପ୍ରେସକ୍ରିପସନ୍ ହେଇଯାଇଥାଏ କିନ୍ତୁ ଟ୍ରିଟମେଣ୍ଟ କିଛି ମିଳେ ନାହିଁ। ତ ପେସେଣ୍ଟ ତାପରେ ଭାବେ କି ନାହିଁ, ଫିଜିଓଥେରାପି ୟାର ସଲ୍ୟୁସନ୍ ହେଇପାରେ। ସେ ଯେତେବେଳେ ଆମ ପାଖକୁ ଆସନ୍ତି, ଆମେ ତାଙ୍କୁ ଫାଇବ୍ରୋମାଇଲଜିଆ ବୋଲି ଡାଇଗ୍ନୋଜ୍ କରି ତାକୁ ଆମେ ଷ୍ଟ୍ରେଚିଂ କରୁ, ମସଲ୍ ଷ୍ଟ୍ରେଚ୍, ଯେଉଁଟାକୁ ଆମେ ମସଲ୍କୁ ସ୍କୁଇଜ୍ ହେଇଯାଇଥାଏ, ଆମେ ତାକୁ ଲମ୍ବା କରିବାକୁ ଚେଷ୍ଟା କରୁ। ମସଲ୍କୁ ଲମ୍ବା କଲେ ତାଙ୍କୁ ରିଲାକ୍ସ ଲାଗିବ। ବ୍ଲଡ଼ ସର୍କୁଲେସନ୍ ବଢ଼ାଇବା ପାଇଁ ଆମେ ଟେନ୍ସ ଦେଇପାରିବା। ସେଟା ଗୋଟେ ଇଲେକ୍ଟ୍ରିକାଲ ମୋଡାଲିଟିସ୍। ଆମେ ଟେନ୍ସ ଦେଇପାରିବା। ଟେନ୍ସ ବହୁତ ଇଫେକ୍ଟିଭ ଏଥିରେ, କାହିଁକିନା ଜାଗା ଜାଗାରେ ତାଙ୍କୁ ପେନ୍ ହେଇଥାଏ, ପେନ୍ ରେଡ଼ିଏଟ୍ ବି କରୁଥାଏ, ମାନେ ପେନ୍ ହାତକୁ ଏମିତି ରିଷ୍ଟ ପର୍ଯ୍ୟନ୍ତ ରେଡ଼ିଏଟ୍ କରୁଥାଏ, କାନ୍ଧରୁ ରିଷ୍ଟ ପର୍ଯ୍ୟନ୍ତ ଆଉ ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ ବି ରେଡ଼ିଏଟ୍ କରୁଥାଏ। ତାକୁ ଆମେ ଟେନ୍ସ ଦେଇପାରିବା। ଅଲ୍ଟ୍ରାସାଉଣ୍ଡ, ଯେଉଁ ଜାଗାରେ ପର୍ଟିକୁଲାର ଜାଗାରେ ପେନ୍ ହେଉଛି, ନଟ୍ସ ଅଛି, ମାନେ ନୋଡ୍ୟୁଲ୍ସ ଅଛି, ଟ୍ରିଗର ପଏଣ୍ଟ ଅଛି, ସେ ଜାଗାରେ ବି ଆମେ ଅଲ୍ଟ୍ରାସାଉଣ୍ଡ ଦେବା। ସେଟା ଅଧିକା ରିଲିଫ୍ କରିବ, ମସଲ୍କୁ ରିଲାକ୍ସ କରିବ ଆଉ ପେସେଣ୍ଟ ବହୁତ ଭଲ ଫିଲ୍ କରିବ। ହିଟ୍ ମୋଡାଲିଟିସ୍ ଦେଇପାରିବେ। କିଛି ଲୋକଙ୍କୁ ଆଇସ୍ ପ୍ୟାକ୍ ବି, ବରଫ ସେକ ବି କାମ ଦିଏ। ଆଉ ବରଫ ସେକ ଯେତେ ଅଧିକା କାମ ନ ଦିଏ, ହିଟ୍ ମୋଡାଲିଟିସ୍, ଗରମ ସେକ ଅଧିକା କାମ ଦିଏ। ଆମେ ଷ୍ଟ୍ରେଚିଂ ବି କରିପାରିବା, ତାଙ୍କୁ କିଛିଟା ଏକ୍ସରସାଇଜ୍ ବି ଘରେ ବତେଇ ପାରିବା। ଯେମିତିକି ଆମର ସବୁଠୁ ମୂଳ ମନ୍ତ୍ର ହେଲା ଫାଇବ୍ରୋମାଇଲଜିଆରେ ରେଞ୍ଜ ଅଫ୍ ମୋସନ୍ ବଢ଼େଇବା। ରେଞ୍ଜ ଅଫ୍ ମୋସନ୍ କ'ଣ? ରେଞ୍ଜ ଅଫ୍ ମୋସନ୍ ହେଲା ଆମ ହାତ ଏତିକି ଯାଉଛି, କିନ୍ତୁ ପେନ୍ କାରଣରୁ ସେତେ ଯାଇପାରେନି। ତ ଆମେ ତା'ର କେମିତି ହାତ ସେ ପୋଜିସନ୍କୁ ଯିବ, କେମିତି କାନ୍ଧର ମୁଭମେଣ୍ଟ ରହିବ, ସେମ୍ ପେସେଣ୍ଟ ରେଞ୍ଜ ଅଫ୍ ମୋସନ୍ରେ ରହିବ, ତ ଆମେ ତାକୁ କିଛିଟା ଏକ୍ସରସାଇଜ୍ ମଧ୍ୟ ଶିଖେଇଥାଉ।
ଆମେ ଏକ୍ସରସାଇଜ କରିବା, ଯେମିତିକି କାନ୍ଧ ପେନ୍ ହେଉଛି, କାନ୍ଧ ଗୋଟେ ୟାର ସବୁଠୁ ଇମ୍ପୋର୍ଟାଣ୍ଟ ପ୍ଲେସ୍ ପେନ୍ ହେବାର। ସେଠି ଆମର ଟ୍ରିଗର ପଏଣ୍ଟ ହୁଏ, ନୋଡ୍ୟୁଲ୍ ଭଳିଆ ହୁଏ, ନୋଡ୍ୟୁଲ୍ ଭଳିଆ ହେଇଥାଏ। ତ ଆମେ ପେସେଣ୍ଟକୁ କ'ଣ କରୁ, କାନ୍ଧର ମୁଭମେଣ୍ଟ ଯେମିତିକି ରୋଟେସନ୍ ମୁଭମେଣ୍ଟ ଆଉ ହାତ ଟେକିବା, ହାତ ରଖିବା, ନର୍ମାଲ ମୁଭମେଣ୍ଟ ଗୁଡ଼ା ତାକୁ କହିଥାଉ, ଯେମିତିକି ହାତ ଏପଟକୁ ସେପଟ କରିବ, ପ୍ଲସ୍ ବେକର ମୁଭମେଣ୍ଟ, ବେକ ତଳକୁ କରିବ, ବେକ ଉପରକୁ କରିବ, ନର୍ମାଲ ମୁଭମେଣ୍ଟ ଗୁଡ଼ା ତାକୁ କୁହନ୍ତି। ବେଳେବେଳେ ଟ୍ରାପିଜିୟସରେ କ'ଣ ଅଧିକା ପେନ୍ ହୁଏ, ତ ଆମେ ତାକୁ DTFM ଘରେ ବି ଚାହିଁଲେ ଏଇ ଜାଗାକୁ ଟିକେ ମସାଜ କରି ତାକୁ ଗରମ ସେକ ଦେଲେ ବହୁତ ରିଲାକ୍ସେସନ୍ ହୁଏ। ଅଣ୍ଟାର ବି ଆମେ ସେ ପ୍ରକାର ଏକ୍ସରସାଇଜ କରିପାରିବା। ଗୋଟେ ଜାଗାରେ ପ୍ରୋଲଙ୍ଗ ସିଟିଂ ନ କରିକି ଆପଣ ଟିକେ ଚଲାବୁଲା କରିବାକୁ ପଡ଼ିବ, ତା ଦ୍ୱାରା ପାରାସ୍ପାଇନାଲ ମସଲ୍ ରିଲାକ୍ସ ହେବ। ଆପଣ ଆଣ୍ଠୁରେ ବି ସେ ପ୍ରକାର ଗୋଡ଼ ଉଠେଇବା, ଗୋଡ଼ ତଳକୁ କରିବା, ନର୍ମାଲ ଏକ୍ସରସାଇଜ, ଯେମିତିକି ଆପଣ ନର୍ମାଲ ମୁଭମେଣ୍ଟ ଛୁଆମାନଙ୍କର କରନ୍ତି, ଗୋଡ଼ ସିଧା କରିବା, ଗୋଡ଼ ବଙ୍କା କରିବା, ପାଦର ମୁଭମେଣ୍ଟ, ପାଦ ଉପରକୁ କରିବା, ପାଦ ତଳକୁ କରିବା, ପାଦ ରୋଟେଟ୍ କରିବା, ଏ ପ୍ରକାର ମୁଭମେଣ୍ଟ କଲେ ମସଲ୍ ରିଲାକ୍ସ ହେବ। କର୍ପୋରେଟ୍ ସେକ୍ଟରରେ ଯେଉଁମାନେ ଜବ୍ କରୁଛନ୍ତି, ବିଶେଷ କରିକି ମୁଁ କହୁଛି, ସେମାନେ ଏର୍ଗୋନୋମିକାଲ ଚେୟାର ଆଉ ଟେବୁଲ୍ ୟୁଜ୍ କରିବା କଥା, ଯେମିତିକି ପୋଶ୍ଚର୍ ଖରାପ ନ ହେବ। ପୋଶ୍ଚର୍ ୟାର ମେନ୍ ଜିନିଷ ଯେ ପୋଶ୍ଚର୍ ଖରାପ ହେଲେ ବି ଆମକୁ ମସଲ୍ ପେନ୍ ହେଇଥାଏ। ପାରାସ୍ପାଇନାଲ ମସଲ୍ ଟାଣି ହେବା, ଜଙ୍ଘ ମସଲ୍ ଟାଣି ହେବା, କାଫ୍ ମସଲ୍ ଷ୍ଟିଫ୍ ହେବା, ଏଗୁଡ଼ା ସବୁ ହେଇଥାଏ। ସେଟା ପୋଶ୍ଚର୍ ଗୋଟେ ଜିନିଷ ରହିଲା। ବାକି ଆମର ରହିଲା ଷ୍ଟ୍ରେସ୍। ଷ୍ଟ୍ରେସ୍ ଯୋଗୁରୁ ଏ ପେନ୍ଟା ବହୁତ ବଢ଼େ। ତ ଆମେ ଷ୍ଟ୍ରେସ୍ରୁ କେମିତି ରିଲିଫ୍ ହେବା ଏଇଟା ଭାବିବା। କିଛି ଆମକୁ ଭଲ ଲାଗିବା ଭଳିଆ ଜିନିଷ, ଆମକୁ ଯଦି ବୁଲିବାକୁ ଭଲ ଲାଗୁଛି, ଆମେ ଟିକେ ବୁଲିବାକୁ ଯିବା। ଯଦି ଆମକୁ ଟିଭିରେ କିଛି କାର୍ଟୁନ୍ ଚ୍ୟାନେଲ୍ ଦେଖିକି ଖୁସି ଲାଗୁଛି କିମ୍ବା ଆପଣଙ୍କୁ କିଛି କମେଡ଼ି ସିନ୍ ଦେଖିକି ଖୁସି ଲାଗୁଛି, ତାହେଲେ ଆମେ ସେଇଗୁଡ଼ା କରିକି ଷ୍ଟ୍ରେସ୍ ରିଲିଫ୍ ହେବା। ବାକି ଆପଣଙ୍କର ଯଦି ନିଦ ହେଉନାହିଁ, ତ ନିଦ ହେବା ପାଇଁ ଆମେ ଟିକେ ଏକ୍ସରସାଇଜ କରିବା, ୟୋଗା କରିବା, ଏସବୁ ଜିନିଷ କଲେ ବି ଆମକୁ ରିଲାକ୍ସେସନ୍ ଫିଲ୍ ହେବ। ବାକି ଆମେ ଚେଷ୍ଟା କରିବା କେମିତି ଏସିଡ଼ିଟି ନ ହେବା ଜିନିଷ ଟିକେ ଖାଇବାନି, ବିରି ଜାତୀୟ ଜିନିଷ, ଟିକେ ଖଟା, ଦହି ଆଉ ଅରୁଆ, ଏସବୁ ଜିନିଷରୁ ଟିକେ ଦୂରରେ ରହିବାକୁ ଚେଷ୍ଟା କରିବା। ଥଣ୍ଡା ପଡ଼ିବା ଆଗରୁ ଆମେ ତା'ର ପ୍ରିଭେନ୍ସନ୍ ନେବା ଆଉ ଚେଷ୍ଟା କରିବା କି ଗରମ ପାଣି ବେଶୀ ସମୟ ୟୁଜ୍ କରିବା ପାଇଁ, ଗରମ ପାଣି ପିଇବା ପାଇଁ, ଆଉ ଗରମ ପାଣିରେ ଗାଧେଇଲେ ଆମକୁ ଟିକେ ରିଲାକ୍ସେସନ୍ ମିଳିବ। ଆଉ ବିଶେଷ କରି ଆମେ ହାର୍ଡ଼ ସର୍ଫେସ୍କୁ ଟିକେ ଆଭଏଡ଼ କଲେ ବହୁତ ଭଲ ରହିବ। ସଫ୍ଟ ଜାଗାରେ ଶୋଇବାକୁ ଚେଷ୍ଟା କରିବା, ତା ଦ୍ୱାରା ଆମକୁ ଫାଇବ୍ରୋମ୍ୟାଏଲଜିଆ ନ ହେଇପାରେ।